ନାଇଁ, ମୁଁ କହିଲି ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ କଥା ହେଲେଣି ଆଉ?
ନା, ଆଉ କଥା ହେଇନି।
ଆଉ ଗୋଟେ କଣ ଚାରିଆଡେ ଚର୍ଚ୍ଚା ହଉଛି ଆପଣ କୁଆଡେ ଛୁଟିରେ ପଳେଇଛନ୍ତି ବୋଲି।
ଓଡ଼ିଆ ଲୋକଙ୍କୁ ଇଂଲିଶ କହୁଥିବା, ଓଡ଼ିଆ ଲୋକଙ୍କ ସହିତ ମିଶୁନଥିବା ନେତା ପସନ୍ଦ ଆସନ୍ତି। ହଁ, ମୁଁ ମାନୁଛି ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଇଂଲିଶ ଜାଣିନାହାନ୍ତି।
କରିକି ସେତେବେଳେ ଆମକୁ ବିଦାୟ ହେଇଗଲେ, ଆମକୁ ବହୁତ ଦୁଃଖ ଲାଗୁଛି।
ପୋଡ଼ି ଯାଇଛି ଗାଁରେ।
କଣ ତମକୁ ସାହାଯ୍ୟ ମିଳିଲା ନା ନାଇଁ?
ସମ୍ମାନ ମାଗୁଛି, ମୁଣ୍ଡ
ଚାରିଦୁଆର ଖୋଲା ହେଇଗଲା, ଖୁସିର କଥା, କିନ୍ତୁ ଚାରିଦୁଆର ଖୋଲା ହେଇଗଲା ପରେ ବଡ଼ଦାଣ୍ଡର କି ଅବସ୍ଥା
ଏଟା ଠିକ ହେଲାନି। ଗୋଟାଏ ଦୁଆର ଥିଲା, ଠିକ ଥିଲା, ଯାହା ଥିଲା ଠିକ ଥିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଅଛି ସରକାରଙ୍କୁ ଗୁହାରି କରୁଛନ୍ତି କିଛି ବୁଢ଼ୀ ମାଉସୀ, କିଛି ଛୋଟ ଛୁଆ ନୂଆ ସରକାରଙ୍କୁ ଗୁହାରି କରୁଛନ୍ତି। ଦ୍ୱିତୀୟରେ ଅଛି ଆଇଆଇସିଙ୍କର କଲ୍ ରେକର୍ଡ଼। ଯେଉଁ ବିବାଦଟି ଆପଣ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିଲେ, ସେ ସୋସିଆଲ ମିଡ଼ିଆରେ ଯେଉଁ ଘଟଣାଟା ଘଟିଥିଲା ସେଇଟା କ'ଣ ହେଇଛି, କ'ଣ ନ ହେଇଛି, ସତ୍ୟତା ଆଜି ଦେଖିବା। ତୃତୀୟରେ ଅଛି ପୁରୀ ଦାଣ୍ଡରେ ଭାରି ଭିଡ଼। ବର୍ତ୍ତମାନ ଚାରିଦ୍ୱାରକୁ ଖୋଲା ନେଇକି ବାଦ ବିବାଦରେ ଥିବା ଭିତରେ ଲୋକମାନେ କ'ଣ କହୁଛନ୍ତି ଆଉ କେମିତି ଥିଲା ଲୋକଙ୍କର ରିଆକ୍ସନ୍। ଚତୁର୍ଥରେ ଅଛି ନବୀନ କ'ଣ ଦେଇଛନ୍ତି ଓଡ଼ିଶାକୁ। ପଞ୍ଚମରେ ଅଛି ନବୀନକୁ ହରାଇକି ମାଉସୀ କ'ଣ ଦୁଃଖରେ ଅଛନ୍ତି ଆଉ କେମିତି ଦୁଃଖରେ ଅଛନ୍ତି ମାଉସୀମାନେ, ତାଙ୍କଠୁ ଶୁଣିବା। 6 ନମ୍ବରରେ ଅଛି ଆମ ସୋସିଆଲ ଟକ୍ ଗୋଟେ ୟୁଟ୍ୟୁବ୍ ଅଛି, ଆଉ ସେ ଭାଇଙ୍କ ନାଁ ହେଉଛି ପ୍ରକାଶ ଭାଇ। ସେ କ'ଣ କହିଛନ୍ତି, କ'ଣ ନ କହିଛନ୍ତି, ସବୁବେଳେ ବାଦ ବିବାଦ ଭିତରେ ଲାଇମ୍ ଲାଇଟ୍ ଭିତରେ ରହିବା ପାଇଁ ପସନ୍ଦ କରୁଥିବା ଭାଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ସାଙ୍ଗମାନେ, ସାଇଡ଼୍ରେ ମୁଁ ଭିଡ଼ିଓ ପ୍ଲେ କରୁଛି, ଆପଣମାନେ ଦେଖନ୍ତୁ ଯେ ନୂଆ ସରକାରଙ୍କୁ, ମୋହନ ମାଝୀ ସାର୍ଙ୍କୁ କିଏ କେମିତି ସବୁ ରିକ୍ୱେଷ୍ଟ କରୁଛନ୍ତି।
ପୋଡ଼ି ଯାଇଛି ଗାଁରେ।
କଣ ତମକୁ ସାହାଯ୍ୟ ମିଳିଲା ନା ନାଇଁ?
ମୋହନ ସାର୍ ନମସ୍କାର। ଆମ ଘରେ, ଆମ ଗାଁରେ ଆମ ଘର ପୋଡ଼ି ଯାଇଛି। ଏଇଠି ମୋ ବାବା, ମୋ ମାମା କାନ୍ଦୁଛନ୍ତି ଆମ ଗାଁରେ।
ମୁଁ ବୁଢ଼ୀ, ମୋ ଆଖିରେ ଲୁହ କାଢି ମୁଁ ରକ୍ତ କାଢୁଛି, ଆଉ ଆପଣଙ୍କୁ ଏବଂ ସମ୍ମାନ ମାଗୁଛି, ମୁଣ୍ଡ ଆଶ୍ରୟ ଦେବୁ। ହଁ, ମୁଖ୍ୟମନ୍ତ୍ରୀ ମୁଁ ମାଗୁଛି, ବାସ ଖଣ୍ଡି ମାଗୁଛି, ଆଉ କିଛି ମୁଁ ବଡ଼ କଥା ମାଗୁନି। ବାସ ଖଣ୍ଡି ମାଗିଲେ ମୁଁ ସେଇଠି ପଡ଼ିକି ରହିବି।
ଇଏ ଥିଲା ନୂଆ ସିଏମ୍ ସାର୍ଙ୍କୁ ଜଣେ ବୁଢ଼ୀ ମାଉସୀ ଘର ଦାଣ୍ଡରେ ପଡ଼ିଛନ୍ତି। ସିଏ ହୁଏତ ଭାବୁଛନ୍ତି ଯେ ଏଥର ଆମ ସରକାର ଆସୁଛନ୍ତି, ଓଡ଼ିଆ ସରକାର, ବୋଧେ ଆମ ଓଡ଼ିଆ କଥା ବୁଝିପାରିବେ, ଆମ ଓଡ଼ିଆଙ୍କ ଦୁଃଖ ବୁଝିପାରିବେ ଆଉ ଗରିବଙ୍କ ଦୁଃଖ ହୁଏତ ସେ ବୁଝିପାରିବେ। କାରଣ ଆମର ଯିଏ ନୂଆ ସିଏମ୍ ଅଛନ୍ତି, ସିଏ ଗୋଟେ ଗରିବ ଘରୁ ସିଏ ଆସିଛନ୍ତି ଆଉ ବହୁତ ଥର ସେ ବିଧାୟକ ରହିଛନ୍ତି, ସରପଞ୍ଚ ମଧ୍ୟ ରହି ଆସିଛନ୍ତି। ସେଥିପାଇଁ ସେ ଦୁଃଖ ପ୍ରକାଶ କରିକି ହାତ ଯୋଡ଼ିକି ନେହୁରା ହେଉଛନ୍ତି। ଏବେ ଶୁଣିବା ଯେଉଁ ଆଇଆଇସିଙ୍କୁ ନେଇକି ଆମର ବାଦ ବିବାଦ ଚାଲିଥିଲା କଲ୍ ରେକର୍ଡ଼ରେ, ଯେ ସେ ଆଇଆଇସି ଏବେ କୁଆଡ଼େ, କିଏ କହୁଛନ୍ତି ତ ସେ ରିଟାୟାର୍ଡ଼ କରିଗଲେ, କିଏ କହୁଛନ୍ତି ତାଙ୍କୁ ସସ୍ପେଣ୍ଡ କରାଗଲା, କିଏ କହୁଛନ୍ତି ତ ସେ ଛୁଟିରେ ଅଛନ୍ତି, କିଏ କହୁଛନ୍ତି ତ ସେ ଲୁଚିକି ବୁଲୁଛନ୍ତି, ସେ ସାମ୍ନାକୁ ଆଉ ଆସୁନାହାନ୍ତି। ତେବେ ଆମେ ଶୁଣିନେବା ଏବେ ତାଙ୍କ ପାଟିରୁ ତାଙ୍କରି କଥା। ଏଇ ନ୍ୟୁଜ୍ଟି ଆମେ କଲେକ୍ସନ୍ କରିଥିଲୁ କନକ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ସଂକ୍ଷେପରେ।
ଭିଡିଓଟା ଆପଣ ଗୋଟେ ମୋହନ ମାଝୀଙ୍କ ସହିତ ଗୋଟେ ଭିଡିଓଟା ଭାଇରାଲ ହେଇନଥିଲା?
ହଁ।
ସେ ଇନସିଡେଣ୍ଟଟା ଆକ୍ଚୁଆଲି କଣ ହେଇଥିଲା ଯୋଉ ଭାଇରାଲ ହେଇଥିଲା ଭିଡିଓଟା?
ଏଇଟା ତ ଏମିତି ହେଇଥିଲା, ସେଇଟା ଆଉ ଇଏ ତ ସବୁ ଜିନିଷ କହିହେବନି, କିନ୍ତୁ ସେ କଥା ଟିକେ ଦି ଜଣଙ୍କର ବେଶୀ କିଛି ନାହିଁ, କଥା ଟିକେ କଥାବାର୍ତ୍ତା ଟିକେ ବଢିଗଲା, ଆଉ କିଛି ନାହିଁ ନହେଲେ।
ଆଚ୍ଛା।
ସେଇଟା।
ମୁଁ ଖାଲି ପଚାରୁଥିଲି କଣ ସେମାନେ ସେଦିନ ଘଟଣାଟା କଣ ହେଇଥିଲା, ତାପରେ ଆପଣ କଥା ହେଲେଣି ଆଉ?
ହଁ, ଆମେ କଥା ହେଇଥିଲୁ, ସାର୍ଙ୍କ ସାଙ୍ଗରେ କଥା ହେଇଛୁ, ବହୁତ ଥର କଥା ହେଇଛି, କିଛି ନଥିଲା।
ଆଚ୍ଛା, ନାଇଁ, ମୁଁ କହିଲି ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ କଥା ହେଲେଣି ଆଉ?
ନା, ଆଉ କଥା ହେଇନି।
ଆଉ ଗୋଟେ କଣ ଚାରିଆଡେ ଚର୍ଚ୍ଚା ହଉଛି ଆପଣ କୁଆଡେ ଛୁଟିରେ ପଳେଇଛନ୍ତି ବୋଲି।
ନାଇଁ, ଛୁଟିରେ କାହିଁକି?
ଛୁଟିରେ ଯାଇନାହାନ୍ତି ନା?
ନାଇଁ।
ଆଚ୍ଛା।
ତ ଇଏ ଥିଲା ସେଇ ଆଇଆଇସିଙ୍କ କଥା। କିଛି ଲୋକ ବହୁତ କଥା ଆସି କହୁଛନ୍ତି, ଉଡ଼ା ଖବର ଆସି ଶୁଣିକି କହୁଛନ୍ତି ଯେ ସେ ଛୁଟିରେ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଗଲା, ଏସବୁ ଜିନିଷ। ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଶାସନଟା ତିଆରି ହେଇଥାଏ, କିଛି ନା କିଛି କେଉଁଠି ନା କେଉଁଠି ଭୁଲ ହେଇଥାଏ। ମଣିଷ ସବୁବେଳେ ତଳୁ ଉଠି ଉଠି ଉପରକୁ ହିଁ ଆସନ୍ତି। କିଏ ଜାଣିଥିଲେ ଯେ ମୋହନ ଚରଣ ମାଝୀ ସାର୍ ବୋଲି ଜଣେ ଏମିତି ଓଡ଼ିଶାରେ ଗୋଟେ ଲୋକ ବି ଅଛନ୍ତି ଆଉ ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି? ଏଇଟା ବହୁତ ଗର୍ବ ଆଉ ଗୌରବର କଥା। ବର୍ତ୍ତମାନ ଆମେ ଦେଖିବା ପୁରୀ ଦାଣ୍ଡରେ କେମିତି ରହିଛି ଭିଡ଼। ଟିକେ ଆସନ୍ତୁ ଦେଖିଦେବା, ତାପରେ ଆମେ କହିବା ଯେ ସେଟା ଲୋକମାନଙ୍କର ରିଆକ୍ସନ୍ କ'ଣ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ସାଇଡ଼୍ ଦେଖାଉଛି। ଇଏ ହେଉଛି ପୁରୀ ବଡ଼ ଦାଣ୍ଡ। ଏଇଠି ଦେଖିପାରୁଛନ୍ତି ଆପଣ ଚାରିଆଡ଼େ ଭିଡ଼। ଏପଟେ ରଥ କାମ ମଧ୍ୟ ଚାଲିଛି, ଏପଟେ କାର୍ ପଶିଗଲାଣି ତ ସେପଟେ ଡାଲା ଅଟୋ ପଶିଗଲାଣି, ଏପଟେ କ୍ଷୀର ହାଣ୍ଡି ଗାଡ଼ି ମଧ୍ୟ, ଏପଟେ ଡାଲା ଅଟୋ ଗୋଟେ ମଧ୍ୟ ପଶିଯାଇଛି। ମାନେ ମନ୍ଦିର ପାଖାପାଖି ଗାଡ଼ି ଘୋଡ଼ା ମଧ୍ୟ ଚାଲିଗଲାଣି ସେ ପାଖକୁ। ଆଗରୁ ତ ଏମିତି ହେଉନଥିଲା। ବର୍ତ୍ତମାନ ଯେଉଁ ଭଳିଆ ଯାତ୍ରା ସବୁ ଏଠି ଚାଲିଛି, ଏ ଭିତରେ ଆଜ୍ଞା ଲୋକ ଦଳା ଚକଟା ହେଇକି ମରିବେ ନା ମରିବେ ନାହିଁ? ଚାରିଦ୍ୱାର ଖୋଲା ହେଇଗଲା, କ'ଣ ସେଠୁ ବଡ଼ କଥା ହେଇଗଲା? ଆରେ ତୁମର ଚାରିଦ୍ୱାର ସିନା ଖୋଲା ହେଇଗଲା, କିନ୍ତୁ ଜଗା ପାଖକୁ ଯିବା ପାଇଁ ତ ସେ ଗୋଟିଏ ଦ୍ୱାର ହିଁ ଅଛି। ସେଇଠି କେମିତି ଯିବ? ଛୋଟ ଛୁଆଙ୍କୁ ଧରିକି କେମିତି ଯିବେ ସେଇଠି? ତେଣୁକରି ଆଜ୍ଞା ଚାରିଦ୍ୱାର ଖୋଲିକି ବଡ଼ ଭୁଲ ହେଲା ବୋଲି ମୁଁ କହୁଛି, ଏଇଟା ଭୁଲ ହେଇଛି ବୋଲି।
ବୋଧେ ଆପଣମାନଙ୍କୁ ଯଦି ଠିକ୍ ଲାଗୁଥିବ ତାହେଲେ ଠିକ୍, କିନ୍ତୁ ମୋତେ ଲାଗୁଛି ଯେ ଚାରିଦ୍ୱାର ଖୋଲିକି ଆମର ଯେଉଁ ଛୋଟ ଛୋଟ ଛୁଆଙ୍କୁ ଧରିକି ଯେଉଁ ସବୁ ଲୋକ ଯାଉଥିଲେ, ଇଏ ଆହୁରି ନାହିଁ ନୟାନ୍ତ ହଇରାଣରେ ନିଶ୍ଚୟ ପଡ଼ିବେ। ଆଜ୍ଞା, ବିଚାର ଆପଣମାନଙ୍କର। କିନ୍ତୁ ଏଇଠି କିଛି ଭାଇ ଆସିକି ରିଆକ୍ସନ୍ ଦେଇଛନ୍ତି ଯେ ମନ୍ଦିର ଭିତରକୁ ବର୍ତ୍ତମାନ ଯାଇକି କ'ଣ ହଇରାଣ ହେଉଛନ୍ତି ଆଉ କ'ଣ ହରକତ ହେଉଛନ୍ତି, ଟିକେ ଦେଖିଦିଅନ୍ତୁ।
ପ୍ରବଳ ଲୋକମାନେ ନିହାତି କମରେ ଏକାଥରେ 5000 ଲୋକ ଠେଲି ଯାଉଛନ୍ତି ମରିବା ପାଇଁ।
କ'ଣ କହିବି, ଯୋଉ ଚାରିଦ୍ୱାର ଖୋଲାଗଲା ୟାର?
ଠିକ୍ ହେଲାନି, ଠିକ୍ ହେଲାନି।
ଠିକ୍ ହେଲାନି?
ଏଇଟା ଠିକ୍ ହେଲାନି।
ଆଚ୍ଛା।
ଗୋଟାଏ ଦ୍ୱାର ଥିଲା, ଠିକ୍ ଥିଲା।
ଯାହା ଥିଲା ଠିକ୍ ଥିଲା। ଆଚ୍ଛା, ବର୍ତ୍ତମାନ କ'ଣ କହିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ କ'ଣ ଅନୁରୋଧ କରିବି? ମୁଁ କହିବି ସେ ଆଉ ଟିକେ ବନ୍ଦ କରି ଗୋଟାଏ ଦ୍ୱାର ଠିକ୍ ହେଲା, ଲୋକ ସୁରୁଖୁରୁରେ ଯିବା ଆସିବା କରିପାରୁଥିଲେ। ବର୍ତ୍ତମାନ ଚାରିଟା ଦ୍ୱାର ହେଲା, ଠିକ୍ ହେଲାନି, ଯାହାକି ପ୍ରବଳ ଭିଡ଼ ତା ଭିତରେ ରହୁଛି। ମୋ ସ୍ତ୍ରୀକୁ ମୁଁ ନିଜେ ବହୁତ କଟନ କରି ସ୍ତ୍ରୀଟା।
ଏମାନେ ହେଉଛନ୍ତି, ଆମେ ହେଉଛୁ ସେଇ ଲୋକ ଯିଏକି ଆମେ ଚାରିଦ୍ୱାର ଖୋଲ, ଚାରିଦ୍ୱାର ଖୋଲ, ଚାରିଦ୍ୱାର ଖୋଲ କହିକି ସାରା ଓଡ଼ିଶା କମ୍ପେଇ ଦେଇଥିଲୁ। ସେ ଭିତର ରତ୍ନ ଭଣ୍ଡାର କ'ଣ ଅଛି କି ନ ଅଛି? ଆରେ, ଜଗନ୍ନାଥଙ୍କର ସେ ଭିତରେ ରତ୍ନ ଭଣ୍ଡାର ଅଛି କି ନାହିଁ? ତାଙ୍କ ଜିନିଷ କ'ଣ କିଏ ଖାଇଯାଉଛି ନା ତାଙ୍କ ଜିନିଷ ନେଇକି କେଉଁଠି ହାଟ ବଜାରରେ ବିକ୍ରି ହେଇଯିବ? ରତ୍ନ ଭଣ୍ଡାର ହେଉଛି ଆମ ଓଡ଼ିଶା, ପ୍ରଥମେ ତାକୁ ଦେଖିବା। ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲିକି କିଛି ଲାଭ ନାହିଁ ସେଇଠି। ମାନେ ଜଗନ୍ନାଥଙ୍କ ଜିନିଷ କିଏ ନେବ ଭାଇ? କାହାକୁ ଡର ଭୟ ନାହିଁ ଯେ ଠାକୁରଙ୍କର ଜିନିଷ ନେଇ କିଏ ବିକି ଭାଙ୍ଗି ଖାଇଯିବ। ଏସବୁ ଜିନିଷ ସବୁ ରାଜନୀତି ଯେତେବେଳେ ଆମର ସରକାର ଗଠନ କରାଯାଏ, ଏସବୁର ଗୋଟେ କାରଣ ଥାଏ ଯେ ଦର୍ଶେଇକି କ'ଣ ନା କ'ଣ ଗୋଟେ ବିଭ୍ରାଟ କରିକି ଏ ଜିନିଷ କରାଯିବ। କିନ୍ତୁ ଠିକ୍ ଅଛି, ଯେତେ ଦୂର ପର୍ଯ୍ୟନ୍ତ ସେ ଚାରିଦ୍ୱାର ଖୋଲା ହେଇଗଲା, ଲୋକ ଏବେ ଗଲେ, ହଇରାଣରେ ପଡ଼ିଲେ, ଏଥର ବୁଦ୍ଧି ବାଟକୁ ଆସିଗଲେ। ସେ ରତ୍ନ ଭଣ୍ଡାର ମଧ୍ୟ ଖୋଲା ହେଉ, ସମସ୍ତେ ଦେଖିଦିଅନ୍ତୁ, ସମସ୍ତେ ଜାଣିଦିଅନ୍ତୁ ଯେ ସେ ଭିତରେ କ'ଣ ଅଛି। କିନ୍ତୁ ତଥାପି ଆମ CM ସାର୍ଙ୍କୁ ଏବେ ବି ଲୋକ ମନେ ପକାଉଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ନବୀନ ସାର୍ଙ୍କୁ ହରେଇକି ମାଉସୀମାନେ ସବୁ କ'ଣ ମନ ଦୁଃଖ କରୁଛନ୍ତି ଆଉ କେମିତି ହେଇଛି, ଆସନ୍ତୁ ଦେଖିବା।
ଆମେ ସିନା ଜାଣିଲେ କହିବେ ପରିବର୍ତ୍ତନ କ'ଣ ପାଇଁ ହେଲା, କିନ୍ତୁ ଆମେ ଜାଣିନୁ ହଠାତ୍ କିନା ପରିବର୍ତ୍ତନ ଏମିତି କାହିଁକି ହେଲା।
କରିକି ସେତେବେଳେ ଆମକୁ ବିଦାୟ ହେଇଗଲେ, ଆମକୁ ବହୁତ ଦୁଃଖ ଲାଗୁଛି।
କ'ଣ ନବୀନ କରିନି? ନବୀନ ସକାଶେ ବୁଢ଼ା ବୁଢ଼ୀ ସବୁ ବଞ୍ଚି ଯାଉଥିଲେ।
ଏ ଲୋକ ସବୁ ହରେଇଲେ, ଆଉ କିଏ ହରେଇବେ? ତାର ଖାଇ ତାକୁ ପରକୁ ଭୋଟ ଦେଲେ ସବୁ, ଆଉ କ'ଣ?
ସେଇ ପାଣ୍ଡେ ଥିଲା, ପାଣ୍ଡେ ଆସିଥିଲେ, ସେ ପାଣ୍ଡେ ମଧ୍ୟ ସବୁ ଇଏ କରିଦେଇକି ଯାଇଛନ୍ତି।
ଆସିବା କଥା, କିନ୍ତୁ ଏଇଟା ନିର୍ବାଚନ ହେବା ଆଉଥରେ ଦରକାର, ଭୋଟ ହେବା ଦରକାର।
କୌଣସି ୱାର୍ଲଡରେ ବି କେହି ଜଣେ କହିବେନି ଯେ ନବୀନ ବାବୁଙ୍କ ଖରାପ।
ତ ଆପଣମାନେ ଏ ଭିଡ଼ିଓରୁ କ'ଣ ବୁଝିପାରିଲେ? ଲୋକ ନବୀନ ପଟ୍ଟନାୟକକୁ ଭଲ ପାଉଥିଲେ, କିନ୍ତୁ ପାଣ୍ଡୁକୁ ସମସ୍ତେ ଘୃଣା କରୁଥିଲେ। ସେ ପାଣ୍ଡିଆନକୁ, ବିକେ ପାଣ୍ଡିଆନକୁ ସମସ୍ତେ ଘୃଣା କରୁଥିଲେ। ଆଉ ସିଏ ତାମିଲରୁ ଆସିକି ଯେଉଁ କାଣ୍ଡ କାରନାମାଟେ କରିଦେଇକି ଯାଇକି ଏଇଠି ଆମର କୋଟି କୋଟି ଓଡ଼ିଶାବାସୀଙ୍କ ମନରେ ଯେଉଁ ଦୁଃଖ ଆଘାତ ପହଞ୍ଚାଇଲେ, ସେଇଥିପାଇଁ ଆଜି ସମସ୍ତେ ମର୍ମାହତ, ସମସ୍ତେ ଖୋଜୁଛନ୍ତି ନବୀନକୁ, ବୁଢ଼ାଠୁ ନେଇକି ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ଗୋଟିଏ କଥା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। କିନ୍ତୁ ଏଇଠି ବହୁତ ଲୋକ ଆସିକି ପଚାରୁଛନ୍ତି ଯେ ନବୀନ ପଟ୍ଟନାୟକ ଦେଇଛନ୍ତି କ'ଣ? ତ ମୁଁ ଆପଣଙ୍କୁ କହିବି ନବୀନ ପଟ୍ଟନାୟକ ଦେଇଛନ୍ତି ସବୁ କ'ଣ କ'ଣ। ନବୀନ ପଟ୍ଟନାୟକ ଦେଇଛନ୍ତି ସ୍କୁଲ 6000 ପ୍ଲସ୍ ଦେଇଛନ୍ତି, କଲେଜ ଦେଇଛନ୍ତି 2245ଟା କଲେଜ, ହାୱାଇ ଆଡ଼ା ଦେଇଛନ୍ତି 19ଟା, ପୋଲିସ ଷ୍ଟେସନ ଦେଇଛନ୍ତି 452ଟା, ଅଙ୍ଗନବାଡ଼ି କେନ୍ଦ୍ର ଦେଇଛନ୍ତି 70,000ଟା, ମେଡ଼ିକାଲ କଲେଜ ଦେଇଛନ୍ତି 17ଟା, ଦମକଳ ଅଫିସ୍ ଦେଇଛନ୍ତି 1476ଟା, ମେଡ଼ିକାଲ ଦେଇଛନ୍ତି 1124ଟା। ଏମିତି ନବୀନ ସରକାରଙ୍କ ବିକାଶ ଗାଥା ତ କହିଲେ ସରିବନି। କିନ୍ତୁ ଆମ ଲୋକ ପଚାରୁଛନ୍ତି ନବୀନ ପଟ୍ଟନାୟକ ଦେଇଛନ୍ତି କ'ଣ? ଯଦି ଗୋଟେ କି ଦୁଇଟା ହେଇଥାନ୍ତା ହୁଏତ ଲୋକଙ୍କର ମନ ଥାନ୍ତା, ଏଇଠି ତ ଅସଂଖ୍ୟ ଦେଇଛନ୍ତି, କେତେ କାହାର କଥା ମନେ ରହିବ। ବାକି ରହିଲା ଏ ସବୁର ନାଟର ଗୁରୁ ଗୋବର୍ଦ୍ଧନ ହେଉଛି ସେଇ ପାଣ୍ଡୁ। ବିକାଶ ଆରମ୍ଭ ହୋଇଥିଲା ବିଜୁ ବାବୁଙ୍କଠୁ, ବିକାଶ ଶେଷ ହୋଇଗଲା ନବୀନ ବାବୁଙ୍କଠୁ। ଆଉ ବିକାଶ ନାହିଁ। ବିକାଶ ବର୍ତ୍ତମାନ ମାର ଦଲ ଦଲ ଖଜୁରୀ ତାଡ଼ି ମାରିକି ସିଏ ନାଚିବାରେ ବ୍ୟସ୍ତ। କଥାରେ ନାହିଁ, ରୋଷେଇ କରିଥିବା ଲୋକ ଆଜ୍ଞା ସବୁବେଳେ ଭୋକରେ ରୁହେ, ଯେଉଁମାନେ ଦେଖଣାହାରି ସେମାନେ ପେଟେ ହେବ ଖାଇକି ଶୋଇପଡ଼ନ୍ତି। ନବୀନ ବାବୁ ବନେଇବା ଜାଣିଥିଲେ, ଗଣିବା ଜାଣିନଥିଲେ। ଏସବୁର ମୂଳ କାରଣ ହେଉଛି ପାଣ୍ଡୁ। ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ଠିକ୍ ଅଛି, ତଥାପି ଏବେ ତ ପାଣ୍ଡୁ ବାବୁ ଚାଲିଗଲେ, ବର୍ତ୍ତମାନ ବିଜେପି ସରକାର ଆସିଗଲେ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମ ଓଡ଼ିଆ ପୁଅ, ଓଡ଼ିଶା ମାଟିର ମଣିଷ, ମାଟି ସହ ଯୋଡ଼ି ହେଇ ରହିବା ମଣିଷ। ଆସନ୍ତୁ ଶୁଣିବା ଏବେ ଗୋଟେ ଛୋଟିଆ କ୍ଲିପ୍। ଆମ ସୋସିଆଲ ଟକ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ନାଁ ପ୍ରକାଶ ଭାଇ, ସେ କ'ଣ କହିଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଠିକ୍ ସେ ହିନ୍ଦୀ କହିପାରୁନାହାନ୍ତି। ନ୍ୟାସନାଲ ଗଣମାଧ୍ୟମକୁ ବାଇଟ୍ ଦେଲାବେଳେ ହିନ୍ଦୀ ଫ୍ଲୁଏଣ୍ଟଲି ତାଙ୍କର ବାହାରୁ ନାହିଁ। ଆଉ ଯୋଉଥିପାଇଁ କିଛି ଜଣ ମୁଁ ଦେଖିଲି ତାଙ୍କୁ ଟ୍ରୋଲ କରିବା ସହିତ ଅପମାନ ଆଉ ଗାଳି ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ଇଏ ବା ଓଡ଼ିଆ ଜାତି, ସବୁବେଳେ ଗୋଡ଼ ଟଣା ନୀତି। ସେଥିପାଇଁ ତ ଆମେ ଆଜି ଏଇ ତଳେ ଆମ ଇଂଲିଶ କହୁଥିବା, ଓଡ଼ିଆ ଲୋକଙ୍କ ସହିତ ମିଶୁନଥିବା ନେତା ପସନ୍ଦ ଆସନ୍ତି।
ବଢ଼ିଆ କଥାଟା କହିଛନ୍ତି।
ହଁ, ମୁଁ ମାନୁଛି ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଇଂଲିଶ ଜାଣିନାହାନ୍ତି, ହିନ୍ଦୀ ଠିକ୍ ସେ କହିପାରୁନାହାନ୍ତି, କିନ୍ତୁ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଠିକ୍ ସେ ଜାଣିଛନ୍ତି, ଓଡ଼ିଆ ଲୋକମାନଙ୍କ ସହିତ ମିଶି ପାରୁଛନ୍ତି, ଆଦିବାସୀ ଲୋକମାନଙ୍କ ସହିତ ମିଶି ପାରୁଛନ୍ତି, ଆଦିବାସୀ ଜନଜାତି ଭାଷା।
ଜାଣିଛନ୍ତି। ଆପଣମାନେ ନିଜ ବିବେକକୁ ପଚାରନ୍ତୁ, କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କେତେ ପାରଙ୍ଗମ, ଗୋଟେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କେତେ ସେବା କରିବ, ସେଇଟା କ'ଣ ତାଙ୍କ ଭାଷାରୁ ଜଣାଯାଏ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ନୁହଁ, ଆମ ଦେଶରେ ଏମିତି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ହିନ୍ଦୀ ବି ଜାଣିନାହାନ୍ତି। କ'ଣ ପାଇଁ ନା ସବୁ ରାଜ୍ୟର ଲୋକମାନଙ୍କର ପ୍ରିୟ ହେଇଥାଏ ତାଙ୍କର ମାତୃଭାଷା। ସେମିତି
ଆମେ ତ ଓଡ଼ିଆ ଲୋକ, ଇଂଲିଶ କହିବା ଆଉ।
ନିଜର ମାତୃଭାଷାକୁ ଭଲସେ ଜାଣିଛନ୍ତି, ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ବୁଝିପାରନ୍ତି। ଆପଣମାନଙ୍କ ପରିଆ ମୂର୍ଖ ଆଜି ଏଇ ଘଟଣାକୁ ନେଇକି ତାଙ୍କୁ ତମେ ଅପମାନ କରିବା ପାଇଁ ପଛଉନ। ସାଉଥ ଇଣ୍ଡିଆ ଯାଆନ୍ତୁ ଆପଣମାନେ, ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କୁ ଯାଆନ୍ତୁ, ହିନ୍ଦୀ ବେଲ୍ଟ ରାଜ୍ୟ ଛାଡ଼ିଦେଲେ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଠିକ ସେ ହିନ୍ଦୀ କହିପାରନ୍ତିନି। ତା ମାନେ କ'ଣ ସେ ରାଜ୍ୟ ଡେଭଲପ ନୁହଁ? କିନ୍ତୁ ସେ ହିନ୍ଦୀ ଜାଣିନାହାନ୍ତି ବୋଲି ଯେ ତମେ ତାକୁ ଅପମାନ କରିବା, ଏଇଟା ଆପଣମାନଙ୍କର ଓଡ଼ିଆପଣ ଜଣା ପଡ଼ିଯାଉଛି। ଆଉ ଗୋଟେ କଥା, କିଛି ଜଣ ତାଙ୍କ ଜାତି, ଧର୍ମ ଆଉ ତାଙ୍କ ରଙ୍ଗକୁ ନେଇକି ମଧ୍ୟ ତାଚ୍ଛଲ୍ୟ କରିବା ପାଇଁ ପଛଉନାହାନ୍ତି। ଟିକେ ମନେ ରଖିଥାନ୍ତୁ, ଗୋଟେ ମଣିଷର କାମ ଆଉ ତା ବ୍ୟବହାର ହିଁ ତାର ପରିଚୟ ଦେଇଥାଏ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହିନ୍ଦୀ ଟିକେ କହିପାରିଲେନି ବୋଲି ତମେ ତାଙ୍କୁ ଗାଳି ଦେବାକୁ ପଛଉନ, କିନ୍ତୁ ଦୀର୍ଘ 25 ବର୍ଷ ଧରିକି ଯୋଉ ମୁଖ୍ୟମନ୍ତ୍ରୀ ନିଜ ମାତୃଭାଷା କହିପାରିଲେନି, କାହିଁ ସେତେବେଳେ ତ ତମ ପାଟିରୁ ଉ ପଦେ ବାହାରିଲାନି? କାହିଁ କେବେ ବି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତ ହିନ୍ଦୀରେ ଦି ପଦ ଭାଷଣ ମଧ୍ୟ ଦେଇନାହାନ୍ତି, ସେତେବେଳେ ତମେ କୋଉଠି ଶୋଇଥିଲ? ଏଇଥିପାଇଁ ଆପଣମାନଙ୍କୁ ବାଧୁଛି। କଣ ପାଇଁ ନା ଶପଥ ନେବାର 4 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଦେଖିକି ଆଜି ଚାମଚା ଆଉ କ୍ରୀତଦାସ ମାନଙ୍କର ଝୋଳା ପଡା ହେଲାଣି। ଇଏ ତ ଆରମ୍ଭ ମାତ୍ର। ଆଉ ଆପଣମାନେ ଦେଖୁଥିବେ ଆମ ଓଡ଼ିଶାର ରଜ ପାଳୁଛନ୍ତି, ଲୋକମାନଙ୍କ ସହିତ ଖୁସିରେ ନିଜେ ପାନ ଖାଇବା ସହିତ ନିଜ ସାଥୀମାନଙ୍କୁ ମଧ୍ୟ ପାନ ବାଣ୍ଟୁଛନ୍ତି।
ସତ କଥା, ମଦ ମଧ୍ୟ ବନ୍ଦ ହେଇଯିବ ବୋଲି କହୁଥିଲେ।
ପ୍ରତ୍ୟେକ ଦିନ ହଜାର ହଜାର ସାଧାରଣ ଓଡ଼ିଆ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିପାରୁଛନ୍ତି, ତାଙ୍କ ସହିତ ସମ୍ବାଦ କରିପାରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଗହଣକୁ ଯାଇକି ପର୍ବପର୍ବାଣୀ ପାଳନ କରିବା ସହିତ ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି, କୋଉଟାକି ତମମାନଙ୍କ ହଜମ ହଉନି। କଣ ପାଇଁ ନା ତମେ ଦୀର୍ଘ 25 ବର୍ଷ ଧରିକି କୋଟରୀ ମୁଖ୍ୟମନ୍ତ୍ରୀ ଦେଖିଥିଲ, ଯିଏକି ଅଫିସର ମାନଙ୍କ କଥାରେ ନାଚୁଥିଲେ, ଯିଏକି ଅଣ ଓଡ଼ିଆ କଥାରେ ନାଚୁଥିଲେ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ରାଜ୍ୟ ଅତିଥି ଭବନରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଜନସାଧାରଣ ଯାଇକି ଆମ ନୂଆ ମୁଖ୍ୟମନ୍ତ୍ରୀ ଭେଟ କରୁଛନ୍ତି। କଣ ପାଇଁ ନା ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇକି ମୁଖିଆ ବୋଲି ବାଛିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ସେଥିପାଇଁ ତାଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ସହିତ ମିଶିବା ଆଉ ଲୋକମାନଙ୍କ ଦୁଃଖ ସୁଖ ବୁଝିବା। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ବିଜେଡି ଦଳର ବିଧାୟକ ମାନେ ଆଜି ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଇକି କଥା ହେଇକି ଆସୁଛନ୍ତି। କିନ୍ତୁ ଏମିତି ସମୟ ଥିଲା, ତାର ଥିଲା ପରେ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଭେଟ କରିପାରୁନଥିଲେ। ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗ, ସମସ୍ତ ଅଫିସରଙ୍କ ସହିତ ଏକୁଟିଆ ବସିକି ଡିସିସନ ନେଉଛନ୍ତି, ଏକୁଟିଆ ତର୍ଜମା କରୁଛନ୍ତି। କିନ୍ତୁ ଦିନ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଚୌକି ବସୁଥିଲା ଆଉ ତାଙ୍କ ପାଖରେ ଗୋଟେ ତାମିଲ ଚୋର ବସୁଥିଲା। ଆଉ ସେ ସମୟରେ ମଧ୍ୟ ଏଇ କ୍ରୀତଦାସ ମାନେ ଚୁପ୍ ଥିଲେ। ଆଉ ଯେତେବେଳେ ହଠାତ୍ କି ଓଡ଼ିଶାରେ ଏତେ ପରିବର୍ତ୍ତନ ହେଇଗଲା, କେହି ଭାବି ନଥିଲେ କି ଓଡ଼ିଶାର ଶାସନ ଗୋଟେ ସ୍ୱାଭିମାନୀ ଓଡ଼ିଆ ପୁଅ କରିବ, ଯିଏ ଗୋଟେ ଗରିବ ପରିବାରରୁ ଆସିକି ଆଜି ଓଡ଼ିଶାର ଦାୟିତ୍ୱ ନେଇପାରିଲା। ସେଥିପାଇଁ ଏମାନଙ୍କର ହଜମ ହଉନି। ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାରେ ଚାଲିଥିଲା ଅଫିସର ସିଏମଙ୍କର ରାଜ, କିନ୍ତୁ ଏବେ ଚାଲିଛି ଓଡ଼ିଶାରେ ପବ୍ଲିକ ସିଏମଙ୍କର ରାଜ। କଣ ଯୋଉ ଭାଇମାନଙ୍କ ମନରେ କ୍ୱେଶ୍ଚନ ଉଠୁଛି କି ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଆଗାମୀ ଦିନରେ କଣ କରିବେ, ଆପଣମାନଙ୍କୁ ମୁଁ ଏତିକି କହିବି, ସମୟକୁ ଅପେକ୍ଷା କରନ୍ତୁ। 25 ବର୍ଷ ଗୋଟେ ଶାସନ ଦେଖିଲେ, ବିଜେପି ସରକାରର ଗୋଟେ ବର୍ଷ ଶାସନ ଦେଖନ୍ତୁ, ଆପଣ ଜାଣିଯିବେ କି ଶାସନ କେମିତି ଚାଲିଛି। ଆଜି ଭାବୁଛନ୍ତି କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଠିକ ସେ ଶାସନ କରିପାରିବେ ନାହିଁ କି? ସେମିତି କାହିଁକି ତୁମେ ଭାବୁନ କି ତମ ବାପା ମା ବି ଦିନେ ଭାବିନଥିଲେ କି ତମେ ଜନ୍ମ ହେଲା ପରେ ଏମିତି କୁଳାଙ୍ଗାର କ୍ରୀତଦାସଟିଏ ହେଇକି ଜନ୍ମ ହବ ବୋଲି? ସେଥିପାଇଁ ଏତେ ଛଟପଟ ହବା କୌଣସି ଆବଶ୍ୟକ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। 4-5 ଦିନ ହେଇଛି, ମାନେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ଗାଳି ଦେବା ପାଇଁ ପଛଉନାହାନ୍ତି, କିଏ ମୂର୍ଖ କହୁଛି ତ ଏମିତି କେତେ କଣ କହୁଛନ୍ତି। ସେମିତି ଭୁକୁଥିବ, କିଛି ଫରକ ପଡ଼ିବନି, କାରଣ ଓଡ଼ିଶାବାସୀ ବୋକା ନୁହନ୍ତି। ଓଡ଼ିଶାବାସୀ ଠିକ ଦେଖୁଛନ୍ତି ଆଉ ଓଡ଼ିଶାବାସୀ ପାଖରେ ସେତିକି ଦିମାଗ ଅଛି, ସେ ତର୍ଜମା କରିପାରିବେ 25 ବର୍ଷର କେମିତି ଶାସନ ହେଇଥିଲା, ଏ ନୂଆ ସରକାର କେମିତି ଶାସନ କରୁଛି, ଲୋକମାନଙ୍କ ପାଖରେ କେତେ ନ୍ୟାୟ ପହଞ୍ଚୁଛି, ଲୋକମାନଙ୍କର କେତେ ସୁବିଧା ହେଉଛି। ଜୟ ଜଗନ୍ନାଥ।
ବାহ, ବହୁତ ସୁନ୍ଦର ଥିଲା କଥାଟା, ବହୁତ ନିଶ୍ଚୟ ସତ କଥା। ଏଇଠି କିଛି ଜଣଙ୍କୁ ଖରାପ ଲାଗିବ, କେତେ ଜଣଙ୍କର ଫାଟିବ, କେତେ ଜଣ ଭାଇ ଆସିକି କିଛି ନା କିଛି ଭଲ ମନ୍ଦ ଲେଖିବେ, କିନ୍ତୁ ଯାହା କରୁଛ କର, ସତଟା ଅଲୱେଜ୍ ସତ। ନୂଆ ସିଏମ୍ ହେବାର କିଛି ଦିନ ଭିତରେ ହିଁ କେତେ ଗୁଡ଼ାଏ ଯୋଜନା ଆସିଗଲା। ସେଇ ପୁରୁଣା କଥାକୁ ପୁଣି ଭାବି ଚିନ୍ତିକି ତାକୁ ନିରୀକ୍ଷିକି ଯାହାକୁ ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ି ଦେଉଥିଲେ ତାଙ୍କୁ 10-50 ହଜାର ଦେଉଛନ୍ତି। ମଦ ବନ୍ଦ ହେବା ପାଇଁ ମଧ୍ୟ ଚିନ୍ତା କରିସାରିଲେଣି। ଏମିତିକି ବହୁତ କିଛି କଥା ଅଛି। ଲୋକଙ୍କ ସହିତ ମିଶିକି ପାନ ଖାଇଲେଣି, ରଜ ପାନ। ଆଉ ଓଡ଼ିଆ ଲୋକଙ୍କର ଓଡ଼ିଆ କଥା, ଓଡ଼ିଆ ପର୍ବପର୍ବାଣୀର ମାନ ମହତ ଅଛି, ସେସବୁ ଜିନିଷକୁ ସିଏ ନିଜେ ମଧ୍ୟ ଲିଭେଇ ପାରିବେ। ଆଉ ସେଥିପାଇଁ ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାବାଇ, ଜୟ ଜଗନ୍ନାଥ।